ଚୂଡ଼ାନ୍ତ କୃଷିନୀତି ପୂର୍ବରୁ ପ୍ରକାଶ ପାଇଲା ଚିଠା ତାଲିକା। କୃଷି ଓ କୃଷକଙ୍କ ବିକାଶ ପାଇଁ ନୂଆ କୃଷିନୀତି ଆଣିବା ପାଇଁ ଯାଉଛନ୍ତି ସରକାର। କାଳିଆ ଯୋଜନା ଓ ଚାଷୀଙ୍କ ଆୟ ବୃଦ୍ଧିକୁ ଫୋକସ୍ରେ ରଖାଯାଇଛି। କାଳିଆ ଯୋଜନାକୁ ଚାଲୁ ରଖିବା ପାଇଁ ଚିଠିରେ ମଧ୍ୟ ଉଲ୍ଲେଖ ରହିଛି। କାଳିଆ ଯୋଜନାର ଅବଧି 5 ବର୍ଷ ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଛି କୃଷି ବିଭାଗ। କାଳିଆ ଯୋଜନାରେ ସଫଳତା ପାଇଥିବା ଚାଷୀଙ୍କୁ ପୁରସ୍କୃତ କରାଯିବ। ମହିଳା ଚାଷୀ ଓ ଜଳସେଚନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। 17ଟି ଜିଲ୍ଲାରେ ଚାଷୀଙ୍କ ଆୟ କମ୍ ଥିବା ନେଇ ଏହି ଡ୍ରାଫ୍ଟରେ ମଧ୍ୟ ଉଲ୍ଲେଖ କରାଯାଇଛି। ଚୂଡ଼ାନ୍ତ କୃଷିନୀତି 2019 ପୂର୍ବରୁ ପ୍ରକାଶ ପାଇବା ପାଇଁ ଏ ତାଲିକା ପ୍ରସ୍ତୁତ କରାଯାଇଛି। କୃଷି କୃଷକଙ୍କ ବିକାଶ ପାଇଁ ଆସିଛି ନୂଆ କୃଷିନୀତି। କାଳିଆ ଯୋଜନା ଓ ଚାଷୀଙ୍କ ଆୟ ବୃଦ୍ଧିକୁ ଫୋକସ୍ରେ ରଖାଯାଇଛି। କାଳିଆ ଯୋଜନାକୁ ଚାଲୁ ରଖିବା ପାଇଁ ଡ୍ରାଫ୍ଟରେ ମଧ୍ୟ ଉଲ୍ଲେଖ ରଖାଯାଇଛି ଏବଂ କାଳିଆର ଯୋଜନାର ଅବଧି 5 ବର୍ଷ ବଢ଼ାଇବା ପାଇଁ ମଧ୍ୟ ଯାହା ଏଥିରେ ଡ୍ରାଫ୍ଟରେ ଉଲ୍ଲେଖ କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଯେଉଁ କାଳିଆର ହିତାଧିକାରୀ ଟଙ୍କା ନେଇଛନ୍ତି ଏବଂ ଏହାକୁ ସୁବିନିଯୋଗ କରିଛନ୍ତି ଚାଷ କ୍ଷେତ୍ରରେ, ତେଣୁ ରାଜ୍ୟ ସରକାର ସେମାନଙ୍କୁ ପୁରସ୍କୃତ କରିବେ ବୋଲି ଏଭଳି କିଛି ମଧ୍ୟ ଡ୍ରାଫ୍ଟରେ ଉଲ୍ଲେଖ ରହିଛି। ଅନ୍ୟପଟେ ଏ ଦିଗରେ ମଧ୍ୟ କୃଷି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ରାଜ୍ୟ ସରକାର ବିଭିନ୍ନ ଏନ୍ଜିଓ ତା ସହିତ ବୈଜ୍ଞାନିକ, ଚାଷୀ ସଂଗଠନର ମତାମତ ନେଉଛନ୍ତି। ପ୍ରକୃତରେ ଚାଷୀମାନଙ୍କର କିଭଳି ଉନ୍ନତି ଆସିପାରିବ ସେ ଦିଗରେ ଗୁରୁତ୍ୱ ଦିଆଯାଉଛି। ପୂର୍ବରୁ 2008 ଏବଂ 2013ରେ ଆସିଥିଲା କୃଷିନୀତି, ତାର ରିଭାଇଜ୍ କରିବା ପାଇଁ ଚାହୁଁଛନ୍ତି, କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଅନ୍ୟପଟେ ରାଜ୍ୟ ସରକାରଙ୍କ କୃଷିନୀତିକୁ ମଧ୍ୟ ଜୋରଦାର ବିରୋଧ କରିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ରାଜ୍ୟ ସରକାର 20 ବର୍ଷ ହେଲା ଅନେକ କିଛି ଚାଷୀଙ୍କ ପାଇଁ କହୁଛନ୍ତି, ଅଣଦେଖା କରୁଛନ୍ତି, କିନ୍ତୁ ଚାଷୀଙ୍କର ଭାଗ୍ୟ ବଦଳି ପାରୁନି। ଏ ଦିଗରେ ସରକାର କିଭଳି ଭାବରେ ଜଳସେଚନ ଉପରେ ଫୋକସ୍ କରନ୍ତୁ, କିଭଳି ଭାବରେ ଚାଷୀଟି ଜମିରେ ଜଳ ପାଇପାରିବ ସେ ଦିଗରେ ରାଜ୍ୟ ସରକାର କାମ କରନ୍ତୁ। ଅନ୍ୟପଟେ ଏଭଳି ଚାଷୀ ନୀତି ଫେଲ୍ ବୋଲି ବିରୋଧୀମାନେ ସରକାରକୁ ଟାର୍ଗେଟ କରିଛନ୍ତି।
ସରକାରଙ୍କର ମନ ଠିକ୍ ନାହିଁ, ନିୟମଟା ଠିକ୍ ଅଛି, ତାଙ୍କର ଉଦ୍ଦେଶ୍ୟ ଠିକ୍ ନାହିଁ। ସରକାର ଯେ ଉଦ୍ଦେଶ୍ୟ ଠିକ୍ ଥାନ୍ତା ତାହେଲେ ଏ କାଳିଆ ଯୋଜନାରେ ତ ଜାଣିଲେ ଇଏ ପ୍ରକୃତ ଚାଷୀ ପାଇନାହାନ୍ତି, ତାଙ୍କ କର୍ମୀ ପାଇଛନ୍ତି, ସେଇଥିପାଇଁ ଅପିଲ କରିଛନ୍ତି ଯେ ଦୟାକରି ଯେଉଁମାନେ ଚାଷୀ ନୁହନ୍ତି ପଇସା ପାଇଛ ତୁମେ ରିଟର୍ଣ୍ଣ କରିଦିଅ। କିଏ ରିଟର୍ଣ୍ଣ କରିଦେବ? କାହା ବାପା ପୈତୃକ ସମ୍ପତ୍ତି କିଏ ରିଟର୍ଣ୍ଣ କରିଦେବ?
କ୍ଷୁଦ୍ର ନାମମାତ୍ର ଚାଷୀ ଯେଉଁମାନେ ପଇସା ପାଇବା କଥା ପ୍ରକୃତ ହିତାଧିକାରୀ, ସେମାନଙ୍କଠୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଖବରକାଗଜରେ ବାହାରିଲେ ନକଲି କାଳିଆ ହିତାଧିକାରୀ, ତାଙ୍କୁ ତ ପଇସା ଫେରସ୍ତ କରିବା ପାଇଁ କହୁଛନ୍ତି। ଆଉ 5 ବର୍ଷ ଲାଗୁ କରିବେ କ'ଣ? ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାକୁ ଯଦି ସମ୍ପୂର୍ଣ୍ଣ ଭାବରେ ରାଜ୍ୟବାସୀଙ୍କର, ରାଜ୍ୟ ଚାଷୀମାନଙ୍କର, କ୍ଷୁଦ୍ର ନାମମାତ୍ର ଚାଷୀଙ୍କର ଚିଠା ଦେଇପାରନ୍ତେ ତ ରାଜ୍ୟରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହୁଅନ୍ତେ।
ଆପଣ ସେଇ ସେଣ୍ଟେନ୍ସଟାକୁ ଟିକେ ଭଲରେ ପାଠ କରିବେ। ସେଥିରେ ଲେଖା ହେଇଛି ଯେଉଁମାନେ କାଳିଆ ଯୋଜନାରେ ସହାୟତା ପାଇବେ 5 ବର୍ଷ ପାଇଁ ତାଙ୍କୁ କିଭଳି ଭାବରେ ଆମେ ଜ୍ଞାନ କୌଶଳ ବା ବିଭିନ୍ନ ପ୍ରକାର ସହାୟତା ଯୋଗାଇ ପାରୁ ସେଇ କଥା ଲେଖା ହେଇଛି। ଯଦି କାଳିଆ ଯୋଜନାରେ କିଛି ପରିବର୍ତ୍ତନ କେତେବେଳେ ଆସିବ ତାହେଲେ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେୟା ହେବ।